ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଅମ୍ପଳବା ପଞ୍ଚାୟତ ଜାମୁପଶି ଦେହୁରୀ ସାହିର ବସ୍ତି ବାସିନ୍ଦା ଚାଳ ଛପର ଘରେ ହନ୍ତସନ୍ତ। ଆଜକୁ ଦୀର୍ଘ ଦିନ ହେବ ନାହିଁ ନଥିବା ଅବସ୍ଥାରେ ଦେହୁରୀ ସାହି। ଘରବାରି ପଟ୍ଟା ପାଇଁ ସୁକିନ୍ଦା ତହସିଲ ଆର୍ଆଇ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗ୍ରାମବାସୀ। ନା ଅଛି ରହିବାକୁ ଭଲ ଘର, ନା ମିଳୁଛି ସରକାରୀ ସ୍କିମ୍ରେ ପକ୍କା ଘର। ନିଜ ଲୁହକୁ ନିଜେ ପିଇ ଜୀବନ କାଟୁଛନ୍ତି ଜମ୍ମୁପଶିର ଦେହୁରୀ ସାହିର ଲୋକମାନେ। କାହିଁକି ପଡୁନି ସ୍ଥାନୀୟ ପ୍ରଶାସନର ନଜର? ଏଠି ପ୍ରଶ୍ନ ଉଠୁଛି, କେବେ ପଡ଼ିବ ସ୍ଥାନୀୟ ପ୍ରଶାସନ ଓ ରାଜନେତାଙ୍କ ନଜର? ଏଭଳି ପରିସ୍ଥିତିକୁ ନେଇ ଆଜି ଦେହୁରୀ ସାହିରେ ଆଲୋଚନା କରିଥିଲେ ଦଳିତ ମଞ୍ଚ ସେବାଛ ସେବୀ ସଂଗଠନ ଓଡ଼ିଶାର ରାଜ୍ୟ ସଭାପତି ସୁଶାନ୍ତ ମଲ୍ଲିକ ଓ ପପୁ ମଲ୍ଲିକ।
ଗୁଣ୍ଡୁରି ନାଗ, ଜାମପଶି। ଆମର ତ ଘର ଦ୍ୱାର ଆସୁନାହିଁ। ଆମ ଛୁଆଙ୍କର ଆମ ସେମିତି ଭଙ୍ଗା କୁଡ଼ିଆରେ ରହିଛୁ। ପାଲ ମାଗିଲାଠୁ ଗାଁରେ ପଶିଗଲାଠୁ ଆରେ କହୁଛି ଆମ କତିରେ ପାଲ ନାହିଁ, ତମକୁ କ'ଣ ଦେବୁ? ଯା, ଆମର ପଟା ନାହିଁ ତ ଆମ କତିରେ, ତମ କତିରେ କେଉଁଠୁ ପଟା ଆଣିବ? ତମକୁ ପଟା ଦେବୁ ନାହିଁ।
ଆଚ୍ଛା, କେଇଥର ଯାଇଛ RI office?
ଆମ ଗନୁ ତିନିଥର ଯୋଉଠୁ ଗନୁ, କହିଲେ ହଁ ତମ ନାଁରେ ଆଇଛି ପଟା, ତମେ ଆସିବ। ପୁଣି ଗଲା ବେଳକୁ ଆମକୁ ମନା କଲେ, କହିଲେ ତମ ନାଁରେ ପଟା ଆସିନାହିଁ, ତମକୁ ଦିଆହବ, ତମେ କାହିଁ ଛାନିଆ ହେଉଛ, ଆଉ ମାସ ଖଣ୍ଡେ ଯାଉ, ଆଉ 6 ମାସ ଯାଉ, ଏମିତି ଆମକୁ କହିଲେ।
କ'ଣ କହିବାକୁ ଚାହୁଁଛ?
ଆଉ ଘର ଦ୍ୱାର ଆମ ଛୁଆଙ୍କର ନାହିଁ, ଘର ଦ୍ୱାର ଖୋଜୁଛୁ, କ'ଣ କହିବୁ?
ବିମ୍ବଳି ନାଗ, ଜାମ୍ପସି। ଅସୁବିଧା କ'ଣ, ପୁଅ ଭାଇଆ ଘର ଦ୍ୱାର ପାଇଲେ ନାହିଁ, ଆମେ ପାଇଲୁନୁ। ପାଲ ଖଣ୍ଡେ ମାଗିବାକୁ ଗଲୁ ଯେ ଦେଲେ ନାହିଁ। ଅସୁବିଧାରେ ଆମେ ରହିଛୁ, ଆଉ କ'ଣ କହିବୁ?
RI ଅଫିସକି କେବେ ଯାଇଛନ୍ତି?
ଦୁଇଥର ତିନିଥର ଯାଇଛୁ।
କ'ଣ କୁହନ୍ତି ସେଠି ଆପଣଙ୍କୁ?
ପାଲ ନାହିଁ କି ତମ ନାଗି ପଟା ନାହିଁ।
କ'ଣ କହିବାକୁ ଚାହୁଁଛନ୍ତି ଆପଣ ସରକାରକୁ?
ଆଉ କ'ଣ, ଘର ଦ୍ୱାର ଆସିବ ପୁଅଙ୍କର, ଆମର ଆଉ କ'ଣ ଆସିବ?
ସରକାରକୁ ଆପ୍ଲାଏ କରିବେ, ଆମକୁ ଦେଲେ ନାହିଁ ପଟା।
ଆପ୍ଲାଇ କରିବେ ସରକାରକୁ।
ସୁକିନ୍ଦାରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।